ଭିଜିଲାନ୍ସ ଜାଲରେ କୋଟିପତି ଦମ୍ପତି। ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟି ଓ ତହସିଲଦାର ସ୍ୱାମୀ ଭୁବନେଶ୍ୱରରୁ ଗିରଫ। କୋର୍ଟ ଚାଲାଣ ପରେ ଜେଲ୍। ଫ୍ଲାଟ୍ ପ୍ଲଟ୍ ସମେତ 6 କୋଟିରୁ ଅଧିକ ସମ୍ପତ୍ତି ଠାବ। କଟକରେ ଓକିଲଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ ସସ୍ପେଣ୍ଡ, ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଗିରଫ ଦାବିରେ ଦୁଇ ମହାନଗରୀରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି। ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର। 2020 ଶିକ୍ଷାବର୍ଷରୁ ହଟିବ ଓଏମ୍ଆର୍ ସିଟ୍। ରହିବନି ସଂକ୍ଷିପ୍ତ ପ୍ରଶ୍ନର ବିକଳ୍ପ ଉତ୍ତର। ସବଜେକ୍ଟିଭ ଓ ଅବଜେକ୍ଟିଭରେ ପାସ୍ ମାର୍କ 15 ବାଧ୍ୟତାମୂଳକ। ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତିଲା ଭିଲୁପୁରମ ଖଡ଼ଗପୁର ଏକ୍ସପ୍ରେସ୍। ବ୍ରହ୍ମପୁର ଷ୍ଟେସନରେ ଏସି ବଗି ବ୍ୟାଟେରୀରେ ବିସ୍ଫୋରଣ। ଠିକଣା ସମୟରେ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାଟକର। କହିଲେ ଓଡ଼ିଶାରେ ଅସୁରକ୍ଷିତ ମହିଳା। ଜବାବ ରଖିଲା ବିଜେଡି ଓ କଂଗ୍ରେସ। ଉତ୍ତର ମୁହାଁ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗ କହିଲା 4 ଦିନ ଯାଏଁ ନାହିଁ ଭାରୀ ବର୍ଷାର ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବୃଷ୍ଟି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସନ୍ତା ବର୍ଷରୁ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ପାଟର୍ନ। 2020ରୁ ମ୍ୟାଟ୍ରିକ୍ରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି।
ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2020ରୁ ମ୍ୟାଟ୍ରିକ୍ରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମ୍ୟାଟ୍ରିକ୍କୁ ସମ୍ପୂର୍ଣ୍ଣ ଭାବେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ନରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
15 ଦିନରେ ପହଞ୍ଚିଲା ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ ବୋଲି ଅଡ଼ି ବସିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ସେପ୍ଟେମ୍ବର 5 ତାରିଖକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ଅହରାତ୍ର ଧାରଣା ସହ ଜିଲ୍ଲାୱାରୀ ଶିକ୍ଷକ ଓ ଅଧ୍ୟାପକଙ୍କୁ ଡାକି ଆନ୍ଦୋଳନକୁ ଶାଣିତ କରିବାକୁ ମଞ୍ଚ ନିଷ୍ପତ୍ତି ନେଇଛି।
ମାନେ ଆମେ ସବୁ ଏଇଭଳି ଅବସ୍ଥାରେ ପଡ଼ିବୁ, ଏଇଭଳି ଦୟନୀୟ ଭାବରେ ଏଇଭଳି ଗୋଟେ ସିଷ୍ଟମ ଆମେ ଜାଣିଥିଲେ ବିଭାଗକୁ କେବେ ଆସିନଥାନ୍ତୁ। ଆସିଲା ପରେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଦୀର୍ଘ 18 ବର୍ଷ ଭିତରେ ମାନେ 1800 ଥର ଆମେ ଅନୁରୋଧ କରିଛୁ, ବାରମ୍ବାର କେବଳ ଆମେ ପ୍ରତିଶ୍ରୁତି ପାଇଛୁ ଶିକ୍ଷକ ଜାତି ନା।
ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ ସନ୍ତୁଷ୍ଟିକରଣ କରୁଥିଲା ବେଳେ ଏ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଏ ଅବିଚାର କାହିଁକି? ଆମର ମନରେ ପ୍ରଶ୍ନ ଉଠୁଛି ଏବଂ ସାରା ଓଡ଼ିଶାବାସୀଙ୍କର ଏ ବର୍ତ୍ତମାନ ପ୍ରଶ୍ନ ଯେ ଶିକ୍ଷକ ଅଧ୍ୟାପକ ଟିକେ ବାରମ୍ବାର ରାଜରାସ୍ତାକୁ ଆସୁଛି କାହିଁକି?
ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଭିଲୁପୁରମ ଖଡ଼ଗପୁର ଏକ୍ସପ୍ରେସ୍। ବ୍ରହ୍ମପୁର ରେଳ ଷ୍ଟେସନରେ ରହଣି ବେଳେ ଟ୍ରେନ୍ରେ ଅଗ୍ନିକାଣ୍ଡ। ଷ୍ଟେସନରେ ଟ୍ରେନ୍ଟି ସକାଳ 10:35 ସମୟରେ ପହଞ୍ଚିବା ପରେ ହଠାତ୍ ଟ୍ରେନ୍ର ଏସି 3 ବଗିର ବ୍ୟାଟେରୀ ବକ୍ସଟି ଫାଟି ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ବଗିରେ ବସିଥିବା ଯାତ୍ରୀ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ବ୍ୟାଟେରୀ ବକ୍ସରୁ ନିଆଁ ବାହାରୁଥିବା ଦେଖି ଜଣେ ଆରପିଏଫ୍ କର୍ମଚାରୀ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହାପରେ ଷ୍ଟେସନ ମାଷ୍ଟର, ଆରପିଏଫ୍ କର୍ମଚାରୀ, ଷ୍ଟେସନରେ ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେବା ପରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
तुरंत हम लोगों ने हमारे जो पैसेंजर था इस कमरे में सबको इन्फॉर्म किया तुरंत उधर जाने के लिए। उसके बाद रेलवे का लोग और टीटीआई और आरपीएफ आया है, तो रिक्वायरमेंट काम जो था उन्होंने किया। पेशेंट ही सवारी करते हैं, इसीलिए हम लोग डर गए।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଦିନ ଯାଏ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିନେଇଛନ୍ତି ରାଜ୍ୟ ସରକାର। ତେଣୁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଉଦ୍ୟମ କରିବ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନରେ ଏହି ମତ ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାଟକର। ଏହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନ। ଏଥିରେ ଯୋଗ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର। ଶିଶୁ ଭବନ ଛକରୁ ଏକ ସ୍କୁଟର ରାଲିରେ ରାହାତକରଙ୍କୁ ରାଜ୍ୟ ମୁଖ୍ୟାଳୟକୁ ପାଛୋଟି ନେଇଥିଲେ କର୍ମୀମାନେ। ପ୍ରଥମ ଦିନରେ ମହିଳା ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ସୋସିଆଲ ମିଡିଆ ଜରିଆରେ ତୃଣମୂଳ ସ୍ତରରୁ ଦଳ ସହ ମହିଳାଙ୍କୁ ଯୋଡ଼ିବା ଓ କେନ୍ଦ୍ରୀୟ ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚାଇବା ନେଇ ହୋଇଛି ଆଲୋଚନା।
जो भी लाभ दे रहे हैं वो लाभ केंद्र के नाम से नहीं हो रहा है, जबकि पैसा केंद्र का है, योजना केंद्र की है, अलग चीजों से वो लाभ दे जा रहा है ताकि केंद्र को कोई भी इसका श्रेय ना मिले। और उसके साथ साथ यहाँ पे महिलाएं भी सुरक्षित नहीं है। महिलाओं की सुरक्षा की और ज्यादा चिंता यहाँ की ओडिशा की सरकार ने करनी चाहिए।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ ଯୋଜନା ଅଛି ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ପେଶାଲି, ସେମାନେ ତାକୁ ଜାଣିବେ ଏବଂ ସେଥିରୁ କିଭଳି ଲାଭବାନ ହେଇପାରିବେ ସେଥିପାଇଁ ସେମାନେ ସଜାଗ ହେବେ।
ମଦ ହିଁ ମହିଳାଙ୍କ ଉପରେ ହିଂସାର କାରଣ, ମଦ ହିଁ ମହିଳାଙ୍କ ଉପରେ ନିର୍ଯାତନାର କାରଣ ଜାଣିଶୁଣି ବି ରାଜସ୍ୱ ପାଇଁ ମହିଳାଙ୍କ ମୁହଁକୁ ଅନେଇବାରେ, ମହିଳାଙ୍କ ପରିବାର ଭୁଷୁଡ଼ିବାରେ ବି ପଛଉନି ଏ ସରକାର। ତେଣୁ ଏ ସରକାର ଏକ ମହିଳା ବିରୋଧୀ ସରକାର।
ରାଜ୍ୟ ମହିଳାମାନେ ଅସୁରକ୍ଷିତ। ବିଜେପି ମହିଳା ମୋର୍ଚ୍ଚା ଅଧିବେଶନରେ ଉଠିଥିବା ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି ରାଜ୍ୟରେ ମହିଳାମାନେ ସବୁଠାରୁ ଅଧିକ ସୁରକ୍ଷିତ, ତେଣୁ ଏଭଳି ଅଭିଯୋଗ ଭିତ୍ତିହୀନ। ସେହିଭଳି କଂଗ୍ରେସ କହିଛି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିର ସମାନ ଆଭିମୁଖ୍ୟ ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ତାହା ବାସ୍ତବରେ କେତେ ଲୋକାଭିମୁଖୀ ହୋଇଛି ତାହା ଉଭୟ ଦଳ ହିଁ ଜାଣନ୍ତି।
ଏପର୍ଯ୍ୟନ୍ତ ୱିମେନ୍ ରିଜର୍ଭେସନ ବିଲ୍ ପଡ଼ିକି ରହିଛି, ସେ ବିଷୟରେ ପଦୁଟେ କହୁନାହାନ୍ତି। ଯେତେବେଳେ ଅର୍ଥନୈତିକ କ୍ଷେତ୍ର କଥା ଆସୁଛି, ବିଜୁ ଜନତା ଦଳର ସରକାର ଏଠି SHG group ମାଧ୍ୟମରେ ମହିଳାମାନଙ୍କୁ ଆଜି ସଶକ୍ତ କରିଛି। ମହିଳାଟେ ନିଜ ପଇସାରେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି।
କେନ୍ଦ୍ର ସହିତ ରାଜ୍ୟର ସରକାରର ନିବିଡ଼ ସମ୍ପର୍କ ଅଛି, ଏଥିରେ ସମସ୍ତେ ଜାଣନ୍ତି ଏବଂ ସେ ତାଙ୍କ ସହିତ ବି ଜଡ଼ିତ। ସେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବାରମ୍ବାର, ସେମାନେ କ'ଣ ଜାଣିନାହାନ୍ତି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି? ସେ କ'ଣ ପଦକ୍ଷେପ ନେଇଛନ୍ତି?
ମହାଅଧିବେଶନର ଦ୍ୱିତୀୟ ତଥା ଶେଷ ଦିନରେ ପୂର୍ବାହ୍ନ 11ଟାରୁ ଝାରପଡ଼ାର ପଲ୍ଲବୀ ମଣ୍ଡପରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ସିପିଆଇର ଆଇନ ଅମାନ୍ୟ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆଜି ସିପିଆଇର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଅପର ବସ୍ଷ୍ଟାଣ୍ଡଠାରୁ ବାହାରି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲା। ଏଥିସହିତ କାର୍ଯ୍ୟାଳୟ ମଧ୍ୟରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଥିଲା ଆନ୍ଦୋଳନକାରୀଙ୍କୁ। ଦେଶରେ ବେକାରୀ ସମସ୍ୟାର ଦୂରୀଭୂତ କରିବା, ଚାଷୀ ଋଣ ଛାଡ଼, ସମାନ କାମକୁ ସମାନ ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋଦି ପ୍ରଧାନମନ୍ତ୍ରୀ ହେଲେ ବିଜେପି ନେତୃତ୍ୱରେ 4 ବର୍ଷ ହେଲା, କିନ୍ତୁ କଳା ଟଙ୍କା ବିଦେଶରୁ ଫେରିଲାନି, ଦରଦାମ କମିଲାନି, ଆଚ୍ଛା ଦିନରେ କଥା କୁଆଡ଼େ ଉଭେଇଗଲା। ବର୍ତ୍ତମାନ ଯିଏ ତା ସରକାରକୁ ବିରୋଧ କରିବ, ସେ ସାହିତ୍ୟିକ ହଉ କି ସାମ୍ବାଦିକ ହଉ, ସାମାଜିକ କର୍ମୀ ହଉ, ମାଓବାଦୀ ନାଁରେ ତାଙ୍କୁ ଗିରଫ କରାହେଉଛି। ଚାଷୀ ଆନ୍ଦୋଳନ କଲେ ତାଙ୍କ ଉପରେ ଆକ୍ରମଣ ହେଉଛି, ଗୁଳି ହେଉଛି ଏବଂ ଭୀଷଣ ଭାବେ ଦୁର୍ନୀତି ଚାରିଆଡ଼େ ଚାଲିଛି।
ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକାକୁ ତ୍ରୁଟିମୁକ୍ତ କରିବା ନିମନ୍ତେ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଅଭିଯୋଗଗୁଡ଼ିକର ସମାଧାନ କରାଯିବ। 2019 ଜାନୁଆରୀ 1 ସୁଦ୍ଧା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପୁରୀରେ 6ଟି ନିର୍ବାଚନ ମଣ୍ଡଳୀରେ 18,07,985 ଜନସଂଖ୍ୟାରୁ 13,29,945 ଜଣ ଭୋଟର ରହିଥିବା ବେଳେ ମୋଟ ବୁଥ୍ ରହିଛି 1593ଟି। ସେଥିମଧ୍ୟରୁ ପୁରୁଣା ବୁଥ୍ 1538ଟି ରହିଥିବା ବେଳେ 55ଟି ନୂତନ ବୁଥ୍ କରାଯାଇଛି। ଜିଲ୍ଲାରେ 2ଟି ଭୋଟର କାର୍ଡ କରିଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଗୋଟିଏ ଭୋଟର କାର୍ଡ କାଟିବାକୁ ପଦକ୍ଷେପ ନିଆଯାଉଛି।
ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ଇଲେକ୍ସନ ନିର୍ବାଚନ କମିଶନଙ୍କର ଭୋଟର ଲିଷ୍ଟ ଆମର ଯେଉଁ ଅଛି, ସେ କିଭଳି ଭାବରେ ତାକୁ ଭଲ ଭାବରେ ଆମେ କ୍ଲିନଜିଂ କରିବା ଏବଂ ସେଥିରେ ଇନକ୍ଲୁସିଭ୍ ହେବ, 18+ ୟଙ୍ଗ ପପୁଲେସନ୍ ସମସ୍ତେ ପଶିବେ। ଆବସେଣ୍ଟି, ଡେଡ୍, ସିଫ୍ଟେଡ୍ ଭୋଟର୍ସ ସେମାନଙ୍କୁ ବାଦ ଦିଆଯିବ ଏବଂ ମୋଟାମୋଟି ଭାବରେ health of the electoral roll should be very very proper and କୌଣସି ଭୋଟର, ଅଯୋଗ୍ୟ ଭୋଟର ତା ଦେହରେ ରହିବେନି ଏବଂ ଯୋଗ୍ୟ ଭୋଟରକୁ ଆମେ ଛାଡ଼ିବା ନାହିଁ।
ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କୁ ଯେଉଁ ଆମେ ଦେଇଥିଲୁ ଆମର ପ୍ରସ୍ତାବ, ସେଥିରେ ନୂତନ 56 ଗୋଟି ବୁଥ୍, ଆମର ଟୋଟାଲ 1538 ବୁଥ୍ ବ୍ୟତୀତ ଆଉ ନୂତନ 56 ଗୋଟି ବୁଥ୍ କରିବା ପାଇଁ ପ୍ରସ୍ତାବ ଦିଆହେଇଛି, ତାହା ମଧ୍ୟ ଅନୁମୋଦନ ହେଇକି ଆସିବ।
ହୋଣ୍ଡା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ସମାବେଶ 2018। ଏହି କାର୍ଯ୍ୟକ୍ରମରେ 200 ବିଦ୍ୟାଳୟର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ହେଲମେଟ୍ ଅନ୍ ଲାଇଫ୍ ଅଭିଯାନକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବା ବେଳେ କେବଳ ସେତିକି ନୁହେଁ, ଖାଲି ସମୟରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସ୍ୱତନ୍ତ୍ର ଶିକ୍ଷା ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଆୱାରନେସ୍ ପ୍ରୋଗ୍ରାମ ସେମାନେ ଆମମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆମର ବହୁତ କଥା ଶିଖିବାର ଥିଲା। ତାଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବିଛି ପ୍ରତି ସଟରଡେ ଆମର ଯେଉଁ ଡିବେଟ୍ ପିରିୟଡ଼ ହେଉଛି, ସେଥିରେ ରୋଡ଼ ସେଫ୍ଟି ବିଷୟରେ ନିଶ୍ଚିନ୍ତ ଭାବରେ ଡିବେଟ୍ ରହିବ। ତା ଛଡ଼ା ପ୍ରେୟାର ଆସେମ୍ବଲିରେ ପ୍ରତି ୱେନେସଡେ ରୋଡ଼ ସେଫ୍ଟି ଉପରେ ଆମର ଅନୁଚିନ୍ତା କୁହାଯିବ। ଏବଂ ଆମର ମନ୍ଥଲି ମୁଁ ଭାବିଛି, ଏବେ ଏଇଠି ବସିକି ହିଁ ଡିସାଇଡ଼୍ କଲି ଯେ ପ୍ରତି ମନ୍ଥରେ ରୋଡ଼ ସେଫ୍ଟି ଉପରେ ଗୋଟେ ଡ୍ରଇଂ କମ୍ପିଟିସନ୍ ହେବ।
ଆମେମାନେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଆମକୁ ସେମାନେ ଅନୁକରଣ କରିଥାନ୍ତି। ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯଦି ହେଲମେଟ୍ ବ୍ୟବହାର କରନ୍ତି, ଛୋଟ ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁକରଣ କରି ହେଲମେଟ୍ର ସଦୁପଯୋଗ କରିବେ।
ବିଜ୍ଞାନ ମଣିଷକୁ ଆଗକୁ ନିଏ, ପଛକୁ ନୁହେଁ। ବିଜ୍ଞାନକୁ ଭୁଲ ବାଟରେ ବ୍ୟବହାର କଲେ ଏହା ଧ୍ୱଂସ କରେ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହୋଇଥିବା ବିଜ୍ଞାନ ମେଳାରେ ଏଭଳି ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। କୁନି ବିଜ୍ଞାନୀମାନେ ନିଜ ବୁଦ୍ଧି ବଳରେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିଥିଲେ। ଏହାକୁ ମଧ୍ୟ ସବୁ ଅଭିଭାବକକୁ ଭଲ ଭାବରେ ବୁଝାଇ ପାରିଥିଲେ। ଆଉ ବିଶେଷ କରି ଛୋଟ ଶିଶୁଙ୍କୁ ନେଇ ମାମାନେ ପରିବା ଡାଲାରେ ଫଳ ଓ ପନିପରିବା ରଖି ଏକ ପ୍ରତିଯୋଗିତା କରିଥିଲେ।
ଏ ବର୍ଷ ମଧ୍ୟ ଆମର ଶିଶୁ ବୈଜ୍ଞାନିକ ଅଛନ୍ତି 80 ଜଣ ଏବଂ ବିଭିନ୍ନ ପ୍ରକାର ଉନ୍ନତମାନର ପ୍ରକଳ୍ପ ସେମାନେ ପ୍ରଦର୍ଶନ କରିଛନ୍ତି। କିଭଳି ଭାବରେ ଆମର ଦେଶର ଉନ୍ନତି ସହିତ ଏବଂ ଶିଶୁ ବୈଜ୍ଞାନିକମାନଙ୍କର ପ୍ରକଳ୍ପ ଗୁଡ଼ିକ ଯେ ଆମର ପ୍ରଗତି ପଥରେ ଆମ ଦେଶକୁ ଆଗେଇବ, ତା ସହିତ ବିଭିନ୍ନ ପ୍ରକାର ଶକ୍ତିର ମଧ୍ୟ ସଞ୍ଚୟ ହୋଇପାରିବ, ୟା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା। 3 ପୋଲିସ କର୍ମଚାରୀଙ୍କୁ ଘଟଣାରେ ନିଲମ୍ବିତ କରାଯାଇଛି। 2 କନେଷ୍ଟବଳ ଓ ଜଣେ ହାବିଲଦାର ନିଲମ୍ବିତ ହୋଇଛନ୍ତି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଟକ ଡିସିପି।
28 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା ଚାଉଲିଆଗଞ୍ଜରେ, ନୂଆପଡ଼ା ନୂଆ ବଜାର ଏରିଆରେ। ସେ ଭିତରେ ପୁଲିସ और ପବ୍ଲିକ ପ୍ଲସ୍ ଆମର ଯେଉଁ ଗୋଟେ ଓକିଲ ଥିଲେ, ତାଙ୍କର ସାଙ୍ଗେ ମିଶିକି ଡିସ୍ପ୍ୟୁଟ୍ ହେଇଥିଲା ସେ ଟାଇମ୍ରେ। ସେ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବା ପାଇଁ ଦେଇଥିଲୁ। ଆମର ଯେଉଁ ADCP Mahakud ଅଛନ୍ତି, ସେ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି ଆଜି ସକାଳେ। ସେ ରିପୋର୍ଟରେ ଯେଉଁ ଲିଖିଛନ୍ତି ସେ କି ନାଇଁ, ପୁଲିସ ଫୋର୍ସ जो ସେଠି ଥିଲା ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି।
ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ଭୁବନେଶ୍ୱର କୋର୍ଟରେ ଆଜି କୌଣସି କାମ ହୋଇନାହିଁ। ଏଥିସହିତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳ୍ପନା ଛକରେ ରାସ୍ତାରୋକ କରାଯାଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ତୁରନ୍ତ ଦାୟୀ ପୋଲିସ ଅଧିକାରୀଙ୍କୁ ଗିରଫ ନ କରାଯିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ। ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ି ଶେଷ କଲେ ଜିନ୍ସନ୍ ଜନସନ୍। ତେବେ ବର୍ତ୍ତମାନ ଏସିଆନ୍ ଗେମ୍ର ଅପଡେଟ୍ ଆପଣଙ୍କୁ ଶୁଣାଉଛୁ। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ, ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ମିଳିଛି। 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିଛନ୍ତି ଜିନ୍ସନ୍ ଜନସନ୍। 1500 ମିଟର ପୁରୁଷ ଦୌଡ଼ରେ ଭାରତକୁ ସ୍ୱର୍ଣ୍ଣ ପଦକ। ବର୍ତ୍ତମାନ ଏସିଆଡ୍ ବ୍ରେକିଂ ଆପଣ ଦେଖୁଛନ୍ତି, ଭାରତର ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ତେବେ 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିଛନ୍ତି ଜିନ୍ସନ୍ ଜନସନ୍। 1500 ମିଟର ପୁରୁଷ ଦୌଡ଼ରେ ବର୍ତ୍ତମାନ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଏଥିରେ ଜିନ୍ସନ୍ ଜନସନ୍ 3 ମିନିଟ୍ 44 ସେକେଣ୍ଡରେ ଦୌଡ଼ ଶେଷ କରିପାରିଛନ୍ତି ଏବଂ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିପାରିଛନ୍ତି। 1500 ମିଟର ପୁରୁଷ ଦୌଡ଼ରେ ବର୍ତ୍ତମାନ ଜିନ୍ସନ୍ ଜନସନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ୍ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ୍ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି, ଗିରଫ ହେଲେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର। ଛତ୍ରପୁର ତହସିଲଦାରକୁ ବି ଗିରଫ କଲା ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓପେପାର ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଫାଇନାନ୍ସ ଆଡଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି।
ମୁଖ୍ୟ ଆକାଉଣ୍ଟସ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଭିଜିଲାନ୍ସ ଗିରଫ କରିଛି। ଆଉ ଯାହା ଜଣାପଡ଼ିଛି, ଯେଉଁ ଖାତା ବହି କିମ୍ବା ସର୍ବଶିକ୍ଷା ଅଭିଯାନରେ ଟେଣ୍ଡର ହେଉଥିବା କାମରେ ପିସି ନେଉଥିଲେ ନଳିନୀ ପୃଷ୍ଟି। ବିଲ୍ କରାଇଦେବା ନାଁରେ ପିସି ନେବା ଅଭିଯୋଗ ଆସିବା ପରେ ଏନେଇକି ଚଢ଼ଉ କରାଯାଇଥିଲା। ଆଉ ପାଖାପାଖି 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରିଛି ଭିଜିଲାନ୍ସ।
ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବ ବିହାରରେ ଥିବା ଉତ୍କଳ ଭିଲାରେ 1 କୋଟି 80 ଲକ୍ଷ ଟଙ୍କାର ଦୁଇଟି ଫ୍ଲାଟ୍। ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ର ମୂଲ୍ୟ 21 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50 ଲକ୍ଷ ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6ଟି ପ୍ଲଟ୍, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1 କୋଟି 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି କୋଟି କୋଟି ଟଙ୍କା ଆୟ କରିଥିଲେ ନଳିନୀ। ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଘରେ ପଶି ହତ୍ୟା ଓ ଲୁଟ୍। ପାହାଳ ଗଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍। ଘରେ ପଶି ହତ୍ୟା ପରେ ଲୁଟି ନେଲେ ସୁନା ଓ ଟଙ୍କା। ମୃତକ ମହିଳା ମନୋରମା ପଣ୍ଡା ଏକାକୀ ଘରେ ରହୁଥିଲେ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ଘଟଣା ପାହାଳରୁ ବର୍ତ୍ତମାନ ଘରେ ପଶି ହତ୍ୟା ଏବଂ ଲୁଟ୍। ପାହାଳ ଗଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ ପଶି ହତ୍ୟା ପରେ ଲୁଟି ନେଲେ ସୁନା ଓ ଟଙ୍କା। ତେବେ ମୃତକ ମହିଳା ମନୋରମା ପଣ୍ଡା ବୋଲି ଜଣାପଡ଼ିଛି। ସେ ଘରେ ଏକାକୀ ରହୁଥିଲେ। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପାହାଳ ଗାଙ୍ଗୁଆରୀ ନିକଟରେ ମହିଳାଙ୍କୁ ହତ୍ୟା କରି ଲୁଟ୍ ଉଦ୍ୟମ ଏବଂ ସୁନା ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ହେଉଛନ୍ତି ମନୋରମା। ତେବେ ଘରେ ଏକାକୀ ରହୁଥିବା ଜଣାପଡ଼ିଛି ମନୋରମା। ତେବେ ତାଙ୍କୁ ହତ୍ୟା କରିବା ପରେ ଘରେ ଥିବା ସୁନା ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି ଘଟଣାସ୍ଥଳରେ ଏବଂ ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।